ଗଣମାଧ୍ୟମର ବନ୍ଧୁଗଣ, ଆଜି ଓଡ଼ିଆ ଜାତିର ଇତିହାସରେ ଗୋଟେ ଗୌରବମୟ ଅଧ୍ୟାୟରେ ଆପଣମାନଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ କିଛି ମନ୍ତବ୍ୟ ଦେବାର ଯେଉଁ ଗୌରବ ଆମେ ଲାଭ କରିଛୁ। ଆଜିର ଏଇ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାରିଣୀ ବସିଛି, ତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା, ଆସ୍ପିରେସନ୍ ଏବଂ ଯେଉଁ ଆକାଂକ୍ଷା ଥିଲା, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସଫଳ କରିଛନ୍ତି। ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ପଦବୀରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆସୀନ କରିବାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣନ୍ତି, ଏ କେବଳ ମ୍ୟାଟର ଅଫ୍ ଟାଇମ୍, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଏ କେବଳ ପ୍ରଥମ ଉଦାହରଣ ନୁହଁ। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫୋକସ୍ରେ ଓଡ଼ିଶା ରହିଛି, ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ସମ୍ଭବ ନୁହଁ, ଏ ପ୍ରକାର ଏକ ରାଜନୈତିକ ଦର୍ଶନରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ତାହାରି ପୃଷ୍ଠଭୂମିରେ ଆଜି ଏଠାରେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର 8 ବର୍ଷର ଶାସନ କାଳରେ ଓଡ଼ିଶାକୁ ତାଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ଗୁରୁତ୍ୱ ଦେଇ ଆସିଛନ୍ତି। ଧାଡ଼ିର ଶେଷ ଭାଗରେ ଥିବା ଲୋକ ପାଖରେ କିଭଳି ସରକାରଙ୍କର ସେବା, ସରକାରଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ମୋଦିଙ୍କର ନିରନ୍ତର ଉଦ୍ୟମର ପ୍ରୟୋଗଶାଳା ହେଉଛି ଓଡ଼ିଶା। ସେଇଥିପାଇଁ ଗଲା 8 ବର୍ଷ ଭିତରେ ଓଡ଼ିଆ ଲୋକଙ୍କ ପାଇଁ 16,51,000 ପକ୍କା ଘର ତିଆରି କରିଛନ୍ତି ମୋଦି। ଟୋଟାଲ ମଞ୍ଜୁର କରିଛନ୍ତି 26,67,000। ଆହୁରି 8,17,000 ଘର ରାଜ୍ୟ ସରକାର କରିପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶାର 71 ଲକ୍ଷ ଲୋକଙ୍କ ଘରେ ପାଇଖାନାର ବନ୍ଦୋବସ୍ତ କରିଛନ୍ତି ମୋଦି ସରକାର। ଉଜ୍ଜଳା ଗ୍ୟାସ୍ ଯୋଜନାରେ 52,47,000 ମା ମାଉସୀଙ୍କ ପାଖରେ ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ପହଞ୍ଚି ପାରିଛି। ହର ଘର ନଲ ପେ ଜଲ, ପ୍ରତ୍ୟେକ ଘରକୁ ଯେଭଳି ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ 2019 ପରେ କରୋନା ସତ୍ତ୍ୱେ 47% ଲୋକଙ୍କ ଘରେ, ଅର୍ଥାତ୍ 41 ଲକ୍ଷ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 କୋଟି 24 ଲକ୍ଷ ଓଡ଼ିଆଙ୍କ ପାଖରେ ଖାଦ୍ୟାନ୍ନ ପହଞ୍ଚି ପାରିଛି। ସୌଭାଗ୍ୟ ବା ଉଜ୍ଜଳାରେ ଯୋଜନାରେ 5 କୋଟି 23 ଲକ୍ଷ ଘରକୁ LED bulb ଯୋଗାଇ ଦିଆଯାଇପାରିଛି। କିଷାନ ସମ୍ମାନ ନିଧିରେ 40,54,000 ଚାଷୀ ପରିବାରକୁ 7,097 କୋଟି ଟଙ୍କା ଦିଆଯାଇପାରିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଆପଣମାନେ ଜାଣନ୍ତି, 2013 ମସିହାରେ 1300 ଟଙ୍କାରୁ ଅଳ୍ପ କିଛି ଅଧିକ ଥିଲା, ତାହା ବର୍ତ୍ତମାନ 2040 ଟଙ୍କାରେ ପହଞ୍ଚି ପାରିଛି। ଫସଲ ବୀମା ଯୋଜନାରେ ଓଡ଼ିଶାର 20 ଲକ୍ଷରୁ ଅଧିକ ଚାଷୀଙ୍କୁ 4000 କୋଟି ଟଙ୍କା ଫସଲ ବୀମା, ଯେଉଁମାନଙ୍କ ଫସଲ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ କାରଣରୁ ନଷ୍ଟ ହୋଇଯାଇଛି, ତାଙ୍କ ପାଖରେ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ଜନଧନ କାର୍ଯ୍ୟକ୍ରମରେ 47 ଲକ୍ଷ ଲୋକ ଓଡ଼ିଆଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲାଯାଇଛି। ପ୍ରତ୍ୟେକ ଖାତାକୁ 1500 ଟଙ୍କା ଲେଖା ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ସେ ଖାତା ଗୁଡ଼ିକରେ 7315 କୋଟି ଟଙ୍କା ଜମା ହେଇକରି ରହିଛି। ମୋଦି ସରକାର ଅମଳରେ ଓଡ଼ିଶାରେ 8ଟି ମେଡ଼ିକାଲ କଲେଜ ଖୋଲାଯାଇଛି। ରେଳ ବିଭାଗ ପାଇଁ ଓଡ଼ିଶା ସରକାର ତାଙ୍କ ଦାବିପତ୍ର ଦେବା ପୂର୍ବରୁ ଯେତିକି ଆକାରର ସିଏ ଦାବି କରିଥାଏ ଓଡ଼ିଶା ସରକାର, ତାଠାରୁ ଅଧିକ ପରିମାଣର ସହାୟତା କେନ୍ଦ୍ର ସରକାର ଯୋଗାଇ ଆସିଛନ୍ତି। ତାପରେ ଆଇଜର, ନାଇଜର ଏସବୁ ମଧ୍ୟ ଖୋଲାଯାଇଛି। ନ୍ୟାସନାଲ ରୁରାଲ ଲାଇଭଲିହୁଡ ପ୍ରୋଗ୍ରାମରେ ମହିଳା ସଶକ୍ତିକରଣକୁ ଧ୍ୟାନ ଦିଆଯାଇଛି। ତ ଏସବୁକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ପ୍ରଧାନମନ୍ତ୍ରୀଙ୍କର ଗତ 8 ବର୍ଷର ଶାସନ କାଳକୁ ଆମେ ଭାରତବର୍ଷର ଇତିହାସରେ ଏକ ସୁବର୍ଣ୍ଣ ଯୁଗ ବୋଲି କହିପାରିବା। ତେଣୁ ସେ ସଂକ୍ରାନ୍ତରେ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ମୋଦି ପଠାଉଥିବା ଅର୍ଥରାଶି ଏବଂ ସହାୟତା ଯେଭଳି ପ୍ରତ୍ୟେକ ଓଡ଼ିଆ ଘରେ ପହଞ୍ଚେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କଟିବଦ୍ଧ ହୋଇକରି ରହିଛି। ତା ପହଞ୍ଚି ପାରୁନାହିଁ, ଉଦ୍ବେଗର ବିଷୟ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆଜି ସବିଶେଷ ଆଲୋଚନା ହେବ। ତେଣୁ ଆପଣମାନଙ୍କୁ ଆଜି ଆମେ ଏତିକି କହିବା ପାଇଁ ଚାହୁଁ ଯେ 8 ବର୍ଷର ମୋଦି ସରକାରଙ୍କ ଅମଳରେ ଓଡ଼ିଶା ଯେଭଳି ଫୋକସ୍ରେ ଅଛି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ପଦପଦବୀରେ ଓଡ଼ିଆ ଲୋକଙ୍କୁ ଯେଭଳି ନିଯୁକ୍ତି ମିଳିଛି, ସେ କଥା ଆପଣମାନଙ୍କ ସମସ୍ତଙ୍କ ଆଗରେ ଅଛି।